ଖୋର୍ଦ୍ଧା ଜିଲ୍ଲା ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର 12 ନମ୍ବର ୱାର୍ଡ ବଡ଼ ହନ୍ତୁଆଡ଼ର ଆରାଧ୍ୟ ଦେବୀ ଜଗତ ଜନନୀ ମା ଟିକିରାଇଙ୍କ ପବିତ୍ର କୃଷିଭିତ୍ତିକ ଗଣପର୍ବ ରଜ ପର୍ବ ଅନୁଷ୍ଠିତ ହୋଇଛି। ଏହି କୃଷିଭିତ୍ତିକ ଗଣପର୍ବକୁ ବଡ଼ ହନ୍ତୁଆଡ଼ର ସମସ୍ତ ଗ୍ରାମବାସୀ, ଗ୍ରାମ୍ୟ କମିଟି, ଯୁବକମାନଙ୍କ ସହଯୋଗରେ 3 ଦିନ ବ୍ୟାପୀ ପାଳନ କରାଯାଇଛି। ପହିଲି ରଜରେ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ମା ଟିକିରାଇଙ୍କ ପୀଠରେ ରୁଣ୍ଡ ହୋଇ ମାଙ୍କୁ ଦର୍ଶନ କରି ନିଜର ପରିବାରର ମଙ୍ଗଳ କାମନା କରିଥିଲେ। ଚଷାପୁଅ ତାର କ୍ଷେତରେ ଏହି ରଜ ପର୍ବକୁ ନିୟୋଜିତ କରିଥାଏ, ତେଣୁ ଏହି ପର୍ବକୁ କୃଷିଭିତ୍ତିକ ପର୍ବ ବୋଲି କୁହାଯାଏ। ପହିଲି ରଜରେ ଭକ୍ତ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ବଡ଼ ହନ୍ତୁଆଡ଼ ଗ୍ରାମବାସୀ କଣାସରୁ ଆଗତ ପୌରାଣିକ ନାଟକ କାଳିଆ_ଦଳନ ଓ ନାଚୁଣୀରୁ ରାମଲୀଳା ପରିବେଷଣ କରାଯାଇଥିଲା। ଗ୍ରାମବାସୀମାନେ ଟିକିରାଇ ମନ୍ଦିରକୁ ଯାଇ ବିଭିନ୍ନ ପ୍ରକାର ଆଲୋକ ତୋରଣରେ ସୁସଜ୍ଜିତ କରିବା ସହ ଯୁବକମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ବାଣପୁରରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, AMS news.
ଖଟଉଛି ଦାସ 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 ଦାସ। ହଜିଲା ତ ବୁଦ୍ଧି, ଆରେ ହଜିଲା ତ ବୁଦ୍ଧି।
ନୀଳମଣି ବୋଲେ କେଡ଼େ ଗେଲ ଗେଲ କାନେ ବାଜୁଛି ରେ। ବୋଲେ କେତେ ଗେଲ ଗେଲ କାନେ ବାଜୁଛି ରେ କେଡ଼େ ଗେଲ। ଗୋପପୁର ଆଜି, ଗୋପପୁର ଆଜି, କେଡ଼େ ଉଲ୍ଲାସ।